ମହାରାଷ୍ଟ୍ର ରାଜ୍ୟପାଳ ତଥା ବିଜେପି ନେତା ସିପି ରାଧାକ୍ରିଷ୍ଣଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ଇଣ୍ଡି ମେଣ୍ଟରେ ଚାଲିଛି ମାନସ ମନ୍ଥନ। କାହାକୁ ପ୍ରାର୍ଥୀ ଭାବରେ ଚୟନ କରାଯିବ ଏବଂ କିଏ ରାଧାକ୍ରିଷ୍ଣଙ୍କୁ ଟକ୍କର ଦେଇପାରିବେ, ସେ ନେଇକି ଇଣ୍ଡି ମେଣ୍ଟରେ ଚାଲିଛି ମାନସ ମନ୍ଥନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ରାଧାକ୍ରିଷ୍ଣଙ୍କ ନାଁକୁ ଘୋଷଣା କରିଛନ୍ତି। ସେପଟେ ବିରୋଧୀ ଇଣ୍ଡି ମେଣ୍ଟରୁ କିଏ ହେବ ପ୍ରାର୍ଥୀ? ଏନ୍ଡିଏ ପ୍ରାର୍ଥୀ ଘୋଷଣା ପରେ ବିରୋଧୀ ଇଣ୍ଡିଆ ମେଣ୍ଟ ଏବେ ଏକଜୁଟ ହୋଇକି ଉପରାଷ୍ଟ୍ରପତି ପ୍ରାର୍ଥୀ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମ୍ଭାବ୍ୟ ମିଳିତ ପ୍ରାର୍ଥୀଙ୍କ ନାଁ ବିଚାର କରିବା ପାଇଁ ଇଣ୍ଡିଆ ମେଣ୍ଟର ନେତାମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ବୈଠକ ଆରମ୍ଭ କରିଛନ୍ତି। ତେବେ ବୈଠକରେ କ'ଣ ଆଲୋଚନା ହୋଇଛି, ସେ ନେଇକି କୌଣସି ତଥ୍ୟ ସାମ୍ନାକୁ ଆସିପାରିନି। କିନ୍ତୁ ଯାହା ଜଣାପଡୁଛି, ସେଇଭଳି ଜଣେ ଦାବିଦାର କ୍ୟାଣ୍ଡିଡେଟ୍କୁ ଚୟନ କରାଯିବ, ଯିଏକି ସିପି ରାଧାକ୍ରିଷ୍ଣଙ୍କୁ ଟକ୍କର ଦେଇପାରିବ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଇଣ୍ଡି ମେଣ୍ଟ ପ୍ରାର୍ଥୀ ଚୟନ କରିପାରେ ବୋଲି ସୂଚନା ରହିଛି।